ମନ୍ତ୍ରୀ ନବ କିଶୋର ଦାସଙ୍କୁ ଗୁଳିମାଡ଼ ଘଟଣାର ହାଇପ୍ରୋଫାଇଲ ତଦନ୍ତ। ବ୍ରଜରାଜନଗରରେ କ୍ରାଇମବ୍ରାଞ୍ଚ ଟିମର ଛାନଭିନ। ସାମିଲ ଅଛନ୍ତି ଏକ ଫରେନସିକ ଟିମ୍। ଦୁଇଟି ଟିମ୍ରେ ରହିଛନ୍ତି ୭ ଜଣ ସଦସ୍ୟ। ଏହି ଟିମ୍ରେ ରହିଛନ୍ତି ସାଇବର ଏକ୍ସପର୍ଟ, ବାଲିଷ୍ଟିକ୍ ଏକ୍ସପର୍ଟ ଓ ଅନ୍ୟାନ୍ୟ ଅଧିକାରୀ। ଟିମ୍ର ନେତୃତ୍ୱ ନେଉଛନ୍ତି ଡେପୁଟି ଏସ୍ପି ରମେଶ ଚନ୍ଦ୍ର ଦୋରା। ଏହି ଟିମ୍ରେ ବି ରହିଛନ୍ତି ଏଡିଜିପି ଅରୁଣ ବୋଥ୍ରା। ସେପଟେ ପୋଲିସ ହେଫାଜତରେ ରହିଛି ଅଭିଯୁକ୍ତ ତଥା ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଗୋପାଳକୃଷ୍ଣ ଦାସ। ମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ଗଠିତ ହୋଇଥିଲା କମିଟି। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଆଜି ମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା ତାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଫରେନସିକ ଟିମ୍ ମଧ୍ୟ ରହିଛି। ଦୁଇଟି ଟିମ୍ରେ ୭ ଜଣ ସଦସ୍ୟ ରହିଛନ୍ତି। ସାଇବର ଏକ୍ସପର୍ଟ ଟିମ୍ରେ ସାମିଲ ଅଛନ୍ତି, ବାଲିଷ୍ଟିକ୍ ଏକ୍ସପର୍ଟ ରହିଛନ୍ତି। ନେତୃତ୍ୱ ନେଉଛନ୍ତି ଡେପୁଟି ଏସ୍ପି ରମେଶ ଚନ୍ଦ୍ର ଦୋରା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଏବେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, ଛାନଭିନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଫରେନସିକ ଟିମ୍ ମଧ୍ୟ ପୁରା ଅଞ୍ଚଳକୁ କେମିତି ଗୋଟେ ସୁରକ୍ଷା ଭିତରେ ରଖିଛି ଏବଂ ଏବେ ସେଇ ପରିସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି ଯେ କ'ଣ ଘଟିଥିଲା, କାହିଁକି ଅଭିଯୁକ୍ତ ଗୋପାଳ ଫାୟାରିଂ କରିଥିଲା, ତା ଉପରେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଟିମ୍ ଗଠିତ ହୋଇଛି ଏବଂ ଘଟଣାସ୍ଥଳକୁ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବ୍ରଜରାଜନଗରରେ ସେମାନେ ପହଞ୍ଚିଛନ୍ତି। ଦୁଇଟି ଟିମ୍ରେ ୭ ଜଣ ସଦସ୍ୟ ରହିଛନ୍ତି, ବାଲିଷ୍ଟିକ୍ ଏକ୍ସପର୍ଟ ରହିଛନ୍ତି, ଟିମ୍ରେ ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି ଏବଂ ପୁରା ଟିମ୍ର ନେତୃତ୍ୱ ନେଉଛନ୍ତି ଡେପୁଟି ଏସିପି। ଆଜି ଦିନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏହି ଘଟଣାସ୍ଥଳରୁ ଚିତ୍ର ସାମ୍ନାକୁ ଆସୁଛି ଯେ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରାଯାଇଛି, ସେମାନେ ତନ୍ନ ତନ୍ନ କରିକି ବିଭିନ୍ନ ଦିଗକୁ ଯାଞ୍ଚ କରୁଛନ୍ତି। ଯେହେତୁ ଆଜି ବ୍ରଜରାଜନଗର ଗାନ୍ଧୀଛକର ଯେ ଫାଣ୍ଡି ଏଏସ୍ଆଇ ଥିଲେ ଗୋପାଳ, ହଠାତ୍ ଗହଳି ଭିତରୁ ପ୍ରବେଶ କରିଥିଲେ ଏବଂ ତାଙ୍କ ହାତରେ ମଧ୍ୟ ସର୍ଭିସ ରିଭଲଭର ଥିଲା। କେହି କିଛି ବୁଝିବା ଆଗରୁ, କେହି କିଛି ଚିନ୍ତା କରିବା ଆଗରୁ ସେ ହଠାତ୍ ଗୁଳି ଚାଳନା କରିଥିଲେ ଏବଂ ଯାହାକି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା ଏବଂ ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଏବଂ ଏହି ପୁରା ଘଟଣାକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ ସମସ୍ତେ ଦାବି କରୁଛନ୍ତି ସଠିକ୍ ଭାବରେ ଇନକ୍ୱାରି କରାଯାଉ ଏବଂ ଯିଏ ଗୋପାଳକୃଷ୍ଣ ରହିଛି ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ପୂର୍ବରୁ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଚିତ୍ର ସାମ୍ନାକୁ ଆସୁଛି ଯେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି।